ଆମର ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରାଯାଇଥିଲା, ଯାହାର ସଂଖ୍ୟା ନମ୍ବର ହେଲା 165। ସେଥିରେ ଆମେ ଗୋଟେ ଅଜଣା ଯୁବକ, ସେ ଆମ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ, ଯାହାଙ୍କର ଛତ୍ରବଜାରରେ ବିଜନେସ୍ ଅଛି, ତାଙ୍କୁ ଧମକ କରିକି ପଇସା ମାଗୁଥିଲେ। ସେ ସଂକ୍ରାନ୍ତରେ କେସ୍ ରୁଜୁ ହେଲା ଏବଂ କେସ୍ ତଦନ୍ତ ସମୟରେ ଆମେ ଦୁଇ ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛୁ, ଯେଉଁମାନେ କି ବିଭିନ୍ନ ଖାଲି ଆମ ଚାଉଳିଆଗଞ୍ଜ ଥାନା ନୁହଁ, ଅନ୍ୟ ଥାନା ଯେମିତିକି ଢେଙ୍କାନାଳ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନା, କେନ୍ଦ୍ରାପଡ଼ା, ସେ ଥାନାରେ ନିଜକୁ ଧଳ ସାମନ୍ତ ଗୋଷ୍ଠୀର ପିଲା ବୋଲି କହି ପ୍ରୋଟେକ୍ସନ୍ ମନି ହିସାବରେ ତାଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ଦେଉଥିଲେ ଏବଂ ଢେଙ୍କାନାଳର ଜନୈକ ବ୍ୟକ୍ତିଙ୍କ ପାଖରୁ ଧମକ କରିସାରିବା ପରେ ଲକ୍ଷେ ଟଙ୍କା ମଧ୍ୟ ତାଙ୍କଠାରୁ ନେଇଥିଲେ। ଏ ସଂକ୍ରାନ୍ତରେ ବିଭିନ୍ନ ଥାନାରେ କେସ୍ ହେଇଛି, କିନ୍ତୁ ଆମେ ସେ ଗ୍ୟାଙ୍ଗରୁ ଯେଉଁ ଦୁଇ ଜଣ ଲୋକଙ୍କୁ ଆମେ ଧରିଛୁ, ଆରେଷ୍ଟ କରାହେଇଛି ତାଙ୍କୁ। ଆଜି କୋର୍ଟ ଚାଲାଣ କରାଯିବ। ତଦନ୍ତ ସମୟରେ ଆମେ 92,000 ଟଙ୍କା କ୍ୟାସ୍, ଦୁଇ ଗୋଟି ମୋଟରସାଇକେଲ ଆଉ ପାଞ୍ଚ ଗୋଟି ମୋବାଇଲ ଜବତ କରୁଛୁ। ଆଉ ଯେଉଁ ଜବତ ହେଇଥିଲା ମୋଟରସାଇକେଲ, ତା ଭିତରୁ ଗୋଟିଏ ଚୋରା ମୋଟରସାଇକେଲ ବୋଲି ମଧ୍ୟ ଆମେ ଜାଣିବାକୁ ପାଇଛୁ। ନା, ଏମାନେ ପ୍ରିଟେଣ୍ଡ କରୁଥିଲେ ଏମାନେ ଧଳ ସାମନ୍ତର ଗ୍ୟାଙ୍ଗ ନାହିଁ ବୋଲି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ପ୍ରମାଣ ନାହିଁ। ଏମାନଙ୍କ ଘର ହେଉଛି, ଜଣଙ୍କର ଘର ହେଉଛି, ଜଣଙ୍କର ନାଁ ହେଲା ଆପଣଙ୍କର ମଣ୍ଟୁ ଓରଫ କମଳାକାନ୍ତ ବାରିକ, ଆଉ ଜଣେ ହେଲେ ବାବୁ ଆଲିଆସ୍ ଦିଲୀପ କୁମାର ଦାସ। ଏ ମଣ୍ଟୁ ତାଙ୍କ ଜଣଙ୍କର ଘର ହେଲା ଜଗତସିଂହପୁର, ଆଉ ଜଣଙ୍କର ହେଲା ଢେଙ୍କାନାଳ। ଯେମିତି ଆଜିକାଲି ଖବରକାଗଜରେ କାହାର ନାଁ ବାହାରୁଛି, ସେମାନେ ଭାବୁଛନ୍ତି ଯେ ଗୋଟେ ଯଦି ବଡ଼ କୌଣସି ଗ୍ୟାଙ୍ଗଷ୍ଟରର ନାଁ ନେଲେ ଲୋକ ଭୟ କରିଯିବେ ଏବଂ ପଇସା ଦେଇଦେବେ। ସେଥିପାଇଁ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ନାଁ ନେଇକି ଏମାନେ ଏଇଟା ଏଇ ଗୋଟେ ମାନେ ଯୋଜନାବଦ୍ଧ ଭାବରେ ମାନେ ଦୁଇ ଜଣ ଯାକ ମିଶିକି ଏ କାମ କରୁଛନ୍ତି।
କଟକ କେମିତି ଆସିଲେ? କଟକ?
କଟକ ଏ ରେଭେନ୍ସା କ୍ୟାମ୍ପସରେ ଜଣେ ରହୁଛନ୍ତି, ତାଙ୍କ ଭିତରୁ ଜଣେ ଟେମ୍ପୋରାରୀ ଜଣେ ରହୁଛନ୍ତି ରେଭେନ୍ସା କ୍ୟାମ୍ପସ, ଆଉ ଜଣେ ଜଗତସିଂହପୁର ତାଙ୍କ ଘର। ତେଣୁ ସେ ତେଣୁ କଟକ ସହିତ
ରେଭେନ୍ସା କ୍ୟାମ୍ପସରେ କେମିତି ରହିଲା?
ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ରେଭେନ୍ସା କ୍ୟାମ୍ପସ ବୋଲି ଦେଖାଉଛି। ତାଙ୍କ ବାପା କ'ଣ କାମ କରୁଥିଲେ, ସେଥିପାଇଁ ଆମେ ସେଟା ଭେରିଫିକେସନ୍ କରୁଛୁ।
ତାଙ୍କ ବାପା ରେଭେନ୍ସାରେ କାମ କରୁଛନ୍ତି?
ହଁ, ରେଭେନ୍ସା ପାଖାପାଖି କାମ କରୁଛନ୍ତି। ସେଠୁ ଯେଉଁଠି ରହୁଛନ୍ତି, ଆମେ ଭେରିଫିକେସନ୍ କରୁଛୁ। ବର୍ତ୍ତମାନ ତାଙ୍କ ଆଡ୍ରେସ୍ ସେ ଦେଇଛନ୍ତି ରେଭେନ୍ସା କ୍ୟାମ୍ପସ। ବଟି କାହାକୁ 50,000, କାହାକୁ ଲକ୍ଷେ, କାହାକୁ 2 ଲକ୍ଷ, ଏଇ ଟାଇପ୍ର। କୌଣସି ନିର୍ଦ୍ଧାରିତ ଆମାଉଣ୍ଟ ନାହିଁ, ବଟ୍ ମିନିମମ୍ 50,000 ବା ଲକ୍ଷେ ଟଙ୍କା ସେମାନେ ମାଗୁଛନ୍ତି।
ଗ୍ୟାଙ୍ଗରେ ଆଉ କିଏ ସବୁ ଅଛି?
ବର୍ତ୍ତମାନ ସୁଦ୍ଧା ଦୁଇ ଜଣ, ଅନ୍ୟମାନଙ୍କୁ ନାହିଁ। ଏ ଦୁଇ ଜଣ ହିଁ କରୁଥିଲେ ବୋଲି ଆମ ପାଖରେ।
କଣ ଅସ୍ତ୍ର?
ହଁ, ଅଛି, ତାଙ୍କ ନାଁରେ କେସ୍ ଅଛି। ତାଙ୍କ ନାଁରେ ଏମାନଙ୍କ ନାଁରେ ପାଖାପାଖି ଚାଉଳିଆଗଞ୍ଜରେ ଗୋଟେ କେସ୍ ଯେଉଁଟା ଅଛି କହିଲି, ଧଉଳି ଥାନାରେ ଗୋଟେ କେସ୍ ହେଇଛି, ଲକ୍ଷ୍ମୀସାଗର ଥାନାରେ ଗୋଟେ କେସ୍ ଅଛି ଏବଂ ଢେଙ୍କାନାଳ ଥାନାରେ ଗୋଟେ କେସ୍ ଅଛି।
ଏକ୍ସଟର୍ସନ କେସ୍?
ହଁ, ସବୁ ଏକ୍ସଟର୍ସନ୍।
ଆଚ୍ଛା, ତାଙ୍କର କଣ
ସମସ୍ତେ ଏମିତି ତାଙ୍କର ମୋଡସ୍ ଅପରେଣ୍ଡି ହେଲା ଏ ଦୁଇ ଜଣ ଅଭିଯୁକ୍ତଙ୍କର, ଏମାନେ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କୁ ଟେଲିଫୋନ୍ କରିକିରି ଆମେ ହେଉଛୁ ଧଳ ସାମନ୍ତ ଗ୍ୟାଙ୍ଗର ସଦସ୍ୟ, ଆମକୁ ପ୍ରୋଟେକ୍ସନ୍ ମନି ଦିଅନ୍ତୁ ବୋଲି ଧମକ ଚମକ ଦେଉଥିଲେ। ତାଙ୍କର ମୋଡସ୍ ଅପରେଣ୍ଡି ହେଲା ସେଇଆ।
କେବଳ ଧଳ ସାମନ୍ତ, ଆଉ କେହି?
ହଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ କମ୍ପ୍ଲେନାଣ୍ଟକୁ ପଚାରୁଛୁ, ସେମାନେ ଧଳ ସାମନ୍ତ କଥା ହିଁ କହୁଛନ୍ତି। ୱେପନ୍ସ ନାହିଁ।
ଏଠି ସାର୍, ଛତ୍ରବଜାର ସେ ଲୋକଟା ସାଙ୍ଗରେ କେମିତି କଣ ହେଲା?
ନା, ଛତ୍ରବଜାରରେ ସେ ତାଙ୍କର ଗୋଟିଏ ଅଛି, ଯେଉଁ ଆମର ଡାଲି ଚାଉଳ ବ୍ୟବସାୟ କରନ୍ତି। ତେଣୁ ତାଙ୍କ ନମ୍ବର ସେ ଯେହେତୁ ଏଇ ପାଖାପାଖି ରହୁଛନ୍ତି, ତାଙ୍କ ନମ୍ବର ସେ କଲେକ୍ସନ୍ କରିଥିବେ। ସମାଉ ସେ ଜଗତସିଂହପୁରରେ ରହୁଛନ୍ତି, କଟକରେ ମଧ୍ୟ ଟେମ୍ପୋରାରୀ ହିସାବରେ ରହୁଛନ୍ତି ଯିଏ ଆମର ଅଭିଯୁକ୍ତ। ତେଣୁ ନମ୍ବର କଲେକ୍ସନ୍ କଲା ପରେ ତାଙ୍କୁ ଫୋନ୍ କରିଥିଲେ। ତାଙ୍କୁ ପ୍ରଥମ ଥର ଫୋନ୍ କରି ଧମକେଇଲା ପରେ ସେ ତାଙ୍କ ମ୍ୟାଡ଼ାମକୁ ଦେଲେ। ତାଙ୍କ ମ୍ୟାଡ଼ାମ ମଧ୍ୟ ଫୋନ୍ରେ ଧରିଲେ। ଯିଏ ଆମର ଅଭିଯୋଗ କରିଛନ୍ତି, ସେ ତାଙ୍କ ସ୍ତ୍ରୀଙ୍କୁ ଦେଲେ ଫୋନ୍, ସେ ନିଜେ ଧରିଲେ। ତାପରେ ସେ ଆସିକି ଥାନାରେ ଜଣାଇଲେ। ଥାନାରେ ଜଣାଇବା ପରେ ଆମର ଏଇଟା 6 ମାସ, ଜୁନ୍ ମାସରୁ ଆମେ ଏ ଗ୍ୟାଙ୍ଗ ସମ୍ପର୍କରେ ଲାଗିଥିଲୁ ଏବଂ ଆଜି ଆମକୁ ସଫଳତା ମିଳିଲା। ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାଯିବ।
କମ୍ପ୍ଲେନାଣ୍ଟ?
ମହାନଦୀ ବିହାର, ତାଙ୍କର ବ୍ୟବସାୟ ଅଛି ଛତ୍ର ବଜାରରେ।
ଫୋନ ଯୋଗେ ଧମକ ଚମକ ଦେଇକି ଆଦାୟ କରୁଥିଲେ, ଡାଇରେକ୍ଟ ଯାଆନ୍ତି ଏମାନଙ୍କୁ?
ନା, ଡାଇରେକ୍ଟ ନାହିଁ, ସବୁ ଫୋନ୍ ମାଧ୍ୟମରେ। ପଇସା ନେଲା ବେଳକୁ ଡାଇରେକ୍ଟ ଯିବେ, ଯେମିତିକି ଢେଙ୍କାନାଳରେ ପଇସା ସେମାନେ କ୍ୟାସ୍ରେ ଗ୍ରହଣ କରିଛନ୍ତି। ଅନ୍ୟମାନଙ୍କୁ ସବୁ ନା, ଅନ୍ୟ କାହାଠୁ ଟଙ୍କା ନେଇନାହାନ୍ତି, କେବଳ ଧମକ ଦେଇଛନ୍ତି, ଟଙ୍କା ମାଗିଛନ୍ତି।
ଟେଲି ନେଇନାହାନ୍ତି? କେତେ ଜଣ?
ପାଖାପାଖି ବର୍ତ୍ତମାନ ଆମର ଚାରି ଜଣ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ପାଇଛୁ ଚାରି ଜଣ। ମାନେ ହୁଏତ ଆଉ କାହାକୁ ମାଗିଥାଇପାରନ୍ତି, ସେମାନେ ରିପୋର୍ଟ ଦେଇଥିବେ କି ନାହିଁ ଆମେ ଜାଣିନୁ। ଆମ ପାଖରେ ବର୍ତ୍ତମାନ ଲିଖିତ ଭାବରେ ଚାରି ଜଣ ଲୋକ ଦେଇଛନ୍ତି, ଯେମିତିକି ଚାଉଳିଆଗଞ୍ଜରେ ଗୋଟେ କେସ୍ ହେଇଛି, ଧଉଳିରେ ଗୋଟେ କେସ୍ ହେଇଛି, ଢେଙ୍କାନାଳରେ ଗୋଟେ ହେଇଛି ଏବଂ ଲକ୍ଷ୍ମୀସାଗର ହେଇଛି। ସୋ ଫୋର୍ ଭିକ୍ଟିମ୍ସ ଆମେ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରିଛୁ, ଯେଉଁମାନଙ୍କ ରିପୋର୍ଟରେ କେସ୍ ହେଇଛି।
ପେଶାରେ ଏମାନେ କଣ କଣ କରନ୍ତି?
କିଛି ପେସା ନାହିଁ ଏମାନେ, ଏଇ କାମ ୟାଙ୍କର କିଛି ପେସା ନାହିଁ। ଏମିତି ଏଇସବୁ କାମ, ଅପରାଧିକ କାର୍ଯ୍ୟକଳାପ, ଆଉ କିଛି ନାହିଁ।
ହଜବେଣ୍ଡକୁ ଫୋନ କଲେ?
ହଁ, ଯିଏ ବିଜନେସ୍ କରନ୍ତି ତାଙ୍କୁ ଫୋନ୍ କଲେ। ସିଏ ତାପରେ ଫୋନ୍ଟା ପାଇକି ତାଙ୍କ ମ୍ୟାଡ଼ାମକୁ ଦେଇଦେଲେ। ତାଙ୍କୁ ମଧ୍ୟ ସେ କହିଲେ, ତାପରେ ସେଥିପାଇଁ ତାଙ୍କ ମ୍ୟାଡ଼ାମ ଲିଖିତ ରିପୋର୍ଟ ଦେଇଛନ୍ତି।
ଓକେ।